ହର ହର ମହାଦେବ, ଓମ୍ ନମଃ ଶିବାୟ। ଗୋଟେ ଅଧଘଣ୍ଟାଟେ ହେଲାଣି ନମ୍ବରରେ ଲାଗିଛୁ, ଯୋକି ଧାଡ଼ି ଚାଲିଛି, ଆହୁରି ଏବେ ପର୍ଯ୍ୟନ୍ତ ଖତମ ହେଇନି। ବହୁତ ଗହଳି ଅଛନ୍ତି। ରାତି ଆସିକି 11:30 ହେଲାଣି। ଆଉ ସେ ଦୁଇ ଜଣଙ୍କୁ ତ ଆଣିନି, ମୁଁ ଆସିଛି। ତ ଚାଲ ଦେଖିବା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ। ଭଲରେ ହିଁ ରୁହନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଠିକ୍ ଅଛି, ତାକି ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିର ଏଇ ପାବନ ଅବସରରେ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭକାମନା। ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ସବୁବେଳେ ଏମିତି ରହିଥାଉ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, କାହିଁକିନା ଆପଣମାନେ ହସ ଖୁସିରେ ରହିଲେ ଆମେ ବି ହସ ଖୁସିରେ ରହିବା, ଠିକ୍ ଅଛି? କାହିଁକିନା ଆପଣଙ୍କ ବିନା ଆମେ କିଛି ବି ନାହିଁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା, ଆମର ଏଠି ଭଗବାନଙ୍କର ପୂଜା ଚାଲିଛି, ଯେଉଁକି କୋଭିଡ଼ ଟାଇମ୍ରୁ ମନ୍ଦିରକୁ ଯିବାକୁ ନଥିଲା, ତ ସେଇ ସମୟରୁ ହିଁ ମୁଁ ରଖିଛି। ତ ସବୁ ବର୍ଷ ମହାଶିବରାତ୍ରିରେ ମୁଁ ଭଗବାନଙ୍କୁ ତଳକୁ ସ୍ଥାପନା କରିକି ଫିର୍ ପୂଜାବିଧି ଯେମିତି ମୋର ହିସାବରେ ମୁଁ କରିଦେଉଛି, ମୋର କର୍ତ୍ତବ୍ୟ ହିସାବରେ। ମୋତେ ତ ବହୁତ କିଛି ଜଣା ନାହିଁ ପୂଜା ପାଠ, ଯେମିତି ନର୍ମାଲି ପୂଜା ପାଣି, ଫୁଲ, ଧୂପ, ଦୀପ, କ୍ଷୀର, ଯେମିତି ଯାହା କରିବା କଥା କରିଦେଉଛି ପୂଜା। କାହିଁକିନା ମନ୍ଦିରକୁ ଯିବାକୁ ସମୟ ନଥାଉଛି ଏମାନଙ୍କ ପାଖରେ, ଏମାନେ ଅଫିସ୍ ପଳାଉଛନ୍ତି, ଫିର୍ ବହୁତ ଗହଳି ରହୁଛି। ହନି ତ ଜାଣିଛନ୍ତି ଆପଣମାନେ କେମିତି କ'ଣ କରୁଛି। ଆଉ ୟା କଥା ତ କୁହନି, ଇଏ କହିଲେ ନ ସରେ, ତାଠୁ ବି ଇଏ ଛୋଟ ପିଲା ହେଇଯାଉଛି। ତ ଏମାନଙ୍କୁ ନେଇକି ଯାଇ ହେଉନି। ଆଉ ଯଦି ଯିବାକୁ ହେବ ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏମାନେ ଯଦି କିଏ ଆସିବେ, ନେଇକି ଯିବେ ତ ଯିବା, ନହେଲେ ଭଗବାନଙ୍କୁ ଏଇଠି ହିଁ ମନରେ ହିଁ ଭକ୍ତି କରିକି ପୂଜା ଚାଲିଛି। ଆଉ ଘରେ ଆମର ବି ସବୁ ପୂଜା ସାରି ଦେଇଛି, ଜଗନ୍ନାଥଙ୍କର ବି ପୂଜା ହେଇଯାଇଛି। ସେଠି ଆମର ସତ୍ୟନାରାୟଣ ଭଗବାନଙ୍କର ଯେଉଁ ବି ପୂଜା ଚାଲିଥିଲା, ସେଠି ଅଛନ୍ତି। ଆଉ ବାକି ସବୁ ଏମିତି ପୂଜାବିଧି ସବୁ ଚାଲିଛି, ଠିକ୍ ଅଛି। ତ କେମିତି କ'ଣ ବସେଇଛି ଟିକେ ସେଟା ପାଖରୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ହଠାତ୍ ସାଇଡ଼୍ ସବୁ ଘାଣ୍ଟି ସାରିଲେଣି ଏମାନେ, ହେଲା। ଇଏ ଦେଖ, ଯେଉଁକି ଭଗବାନଙ୍କର ଯେମିତି ଥାଉଛନ୍ତି ମନ୍ଦିରରେ ସବୁବେଳେ ଥାଉଛନ୍ତି ନା, ମନ୍ଦିରରେ ସେମିତି ହିଁ ପ୍ଲେଟ୍ ରଙ୍ଗେ ହିଁ ଉତାରି ଦେଇଛି। ବାସ୍, ଗୋଟେ ବଡ଼ ବର୍ତ୍ତନ ରଖିଦେଇଛି, ଯେଉଁକି ପାଣି ତଳେ ପଡ଼ିବନି ସେଥିପାଇଁ। ଆଉ ଫୁଲ ଧୂପ ଯାହା ଯେମିତି ଦେବା କଥା ଦେଇକିରି ଏଠି ଭଗବାନଙ୍କୁ ବସେଇ ଦେଇଛି, ଠିକ୍ ଅଛି। ତ ସମସ୍ତେ ବୋଲ ହର ହର ମହାଦେବ। ବୋଲ ତ ପ୍ରିୟା, ହର ହର ମହାଦେବ, ଓମ୍ ନମଃ ଶିବାୟ, ଭୋଲେ ବାବା କି ଜୟ। ହଁ, ଇଏ ଖାଲି ବହିଲି ସେଠି ଫୁଲ ଗୁଡ଼ାକରେ ଲାଗିଥାଉଛି, ଠିକ୍ ଅଛି। ତ ଚାଲ ଫିର୍ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ମନ୍ଦିରକୁ ଯିବା କି ନାହିଁ ସେସବୁ ଦେଖିବା। ତ ଚାଲ ଟିକେ ଦେଖିନିଅ, ଇଏ ଏମିତି ଚଲେଇଛି। ଆର ଏଠି ସବୁ ଘର ସାରା ଓଳାଳି କରିକିରି ଏଠି ଫୋପାଡ଼ା ଦେବ କ'ଣ କରିବ ବୋଲିକିରି ବସିବାକୁ ପଡ଼ୁଛି, କାହିଁକିନା ଗୁରୁବାରରେ ଯାହା କରୁଥିଲା ମୋର ତ ମୋତେ ଜଣା। ଆଉ ବାକି କେଉଁ ଭଗବାନ ବି ତଳେ ବସେଇବି ତ ବହୁତ ସାରା ପରିଶାନ କରୁଛି, ସବୁ ଢାଳି ଦେଉଛି, ଯାଇକିରି ଇଏ ନିଜେ ବସିଯାଉଛି, ସେଥିପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖ, ସେ ଭିତରେ ହାତ ମାରିକି କ'ଣ ବାହାର କରୁଛି, ସେଟା ନ ଯଦି ବାହାରିବ ବୋଲେ କେମିତି କାନ୍ଦୁଛି ଦେଖ। ଆଇଲା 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 ଏଇଠି ଘାଣ୍ଟିବା ପାଇଁ। ଏଇ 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 ଏଇ, କ'ଣ କରୁଛୁ ତୁ? ଦୀପ ଲିଭଉଛୁ ନା କ'ଣ ରେ? ଆଉ କିଛି କର ନା ଜେଜେ। ମୁଣ୍ଡ ପୁରା ହାଇ ବିପି କରିଦଉଛନ୍ତି, ହେଲା। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଇଏ ଦେଖ, ଏବେ ଆମେ ଆସିଥିଲୁ ଯେଉଁ କି ସନ୍ଧ୍ୟାବେଳକୁ ମନ୍ଦିରକୁ। ଏଇଠି ହେଉଛି ଶିବ ମନ୍ଦିର, ଯେଉଁ କି ଆମ ଘର ପାଖରୁ ଗୋଟେ 10 ମିନିଟ୍ ଲାଗୁଛି ଆସିବା ପାଇଁ। ତ ଆସିଲୁ ଏଠି ଦର୍ଶନ କରିବା ପାଇଁ, ଗୋଟେ ଅଧଘଣ୍ଟାଟେ ନମ୍ବର ଲଗାଇବାକୁ ପଡ଼ିଲା, ଫିର୍ ଯାଇକି ଦର୍ଶନ ମିଳିଲା। ଦର୍ଶନ ପରେ କେତେ ଦେଖ ଆହୁରି ଲୋକ ଅଛନ୍ତି, ରୋଡ଼ ପର୍ଯ୍ୟନ୍ତ ବି ଅଛନ୍ତି। ଫିର୍ ପ୍ରସାଦ ବଗେରା ଏଠୁ ନେଇକିରି ଫିର୍ ଜଗନ୍ନାଥ ମନ୍ଦିରକୁ ଯିବା। ଏବେ ଆମେ ଆସିଲୁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ତା ପାଖରେ ହିଁ ଅଛନ୍ତି, ଆଉ ଗୋଟେ 5 ମିନିଟର ରାସ୍ତା ଯେଉଁ କି ଶିବ ମନ୍ଦିର ପାଖରୁ। ତ ଏଠି ଆସିଲା ଆସି ଭଜନ କୀର୍ତ୍ତନ ଚାଲିଥିଲା ସନ୍ଧ୍ୟାବେଳର, ସେଇଠିର ପ୍ରୋଗ୍ରାମ୍ ସରିଲା, ଫେର ଟିକେ ଦର୍ଶନ କଲି। ମୁଁ ଭାବିଲି ଚାଲ ଟିକେ ଭିଡ଼ିଓ ଟିକେ ବନେଇଦେବା। ଏଇଟା ଯେଉଁ ହେଉଛି କି ଓହଲା ନାକା ଥାନାର ସେଇ ଭିତରେ ଅଛି ମନ୍ଦିର, ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆଉ ଆଗକୁ ଗଲେ ଜଗନ୍ନାଥ ମନ୍ଦିର ତ ନାହିଁ, ଶିବ ମନ୍ଦିର ହିଁ ଅଛି, ଯେଉଁକି ଏଇଟା ଇସ୍କନ କହୁଛନ୍ତି। ଏଇଟା ବାହାର ଲୁକ୍ଟା ତାର। ବାକି ଡେଭଲପ୍ ଚାଲିଛି ଧୀରେ ଧୀରେ କରିକିନା। ଏବେ ଆର ବର୍ଷଠୁ ସାୟଦ ହେଇଛି, ଯେଉଁକି କୋଭିଡ଼ ପରଠୁ। ତ ଏ ଗାର୍ଡ଼େନ୍ ବଗେରା ଟିକେ ଟିକେ ବନିଛି, ବାକି ବନିବ ସବୁ। ଜାଗା ବହୁତ ବଡ଼ ପଡ଼ିଛି, ମନ୍ଦିର ଭଲସେ ଦେଖାଯାଉନି। ଏଠି ସବୁ ଏମିତି ହିଁ ଫ୍ରଣ୍ଟ ଲୁକ୍ଟା, ଲାଇଟ୍ ଲଗେଇ ନାହାନ୍ତି ବେଶୀ କିଛି। ଦିନ ବେଳା ଆସିଲେ ଭଲ ଦେଖାଯିବ, ଲେକିନ୍ ଆସିନୁ ଆମେ କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ରଥଯାତ୍ରା ବାବଦ ସବୁ ହେଉଛି, ଲେକିନ୍ ଆସିବାକୁ ସମୟ ନଥାଉଛି ଆଉ ଆସିବାର ନଥାଉଛି। ତ ଭାବିଲି ଚାଲ ଭଗବାନଙ୍କ ଦୟା ଅଛି କି ନାହିଁ ଦେଖିବା ଆଜି। ତ ଆସିଥିଲୁ, ଟିକେ ଡୋରି ଲାଗିଲା ତ ଆସିଲୁ, ଜଗନ୍ନାଥଙ୍କୁ ଦେଖିକିରି ଗଲୁ। ଆଉ ଏବେ ଯିବା ପାଇଁ ବାହାରିଲୁ, ଘରକୁ ଯିବା, ଯେଉଁକି ଯାଇକି ଘରେ ଆହୁରି ସନ୍ଧ୍ୟାବେଳର ସବୁ ପୂଜା ଅଛି, ଯେଉଁକି ଆଳତି ବଗେରା ସବୁ ହେବ। ଧୂପ ଦୀପ ଦେଇନି ଘରେ କିଛି, ଆଉ ନମ୍ବର ଲାଗିଲା, ବେଶୀ ସମୟ ହେଇଗଲା ମନ୍ଦିରରେ, ଶିବ ମନ୍ଦିରରେ। ତ ଏଇଟା ତାର ଫ୍ରଣ୍ଟ ଗେଟ୍ ଏବେ ହେଲା, ଏଇଟା ଫ୍ରଣ୍ଟ ଗେଟ୍ଟା ଯେଉଁକି ଜଗନ୍ନାଥ ମନ୍ଦିରର। ଆଉ ବାକି ଏରିଆଟା ଟିକେ ସୁନସାନ ଲାଗୁଛି, ଜାଦା ଏତେ ଲାଇଟ୍ ବଗେରା ନାହିଁ, ଏମିତି ମତଲବ ଅଣପନ୍ତରା ଭଳିଆ ଲାଗୁଛି ଟିକେ ଟିକେ। ଡେଭଲପ୍ ହେଇନି। ବଡ଼ ବଡ଼ ହୋଟେଲ ବଗେରା ଅଛି ସେପଟକୁ ସାଇଡ଼୍ରେ, ଲେକିନ୍ ଏଇଠି ପାଖରେ କିଛି ନାହିଁ। ବାକି ଛୋଟ ମୋଟ ଦୋକାନ ବଗେରା ସବୁ ଅଛି। ଦିନ ବେଳେ ଥିଲେ କ'ଣ ଭଲସେ ଦେଖାଯାଇଥାନ୍ତା, ଏ ରାତି ହେଇଗଲାଣି ହେଲା। ଏ ଆଉ ସବୁ ହୋଟେଲଟା ଟିକେ ଗୋଟେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଗୁଡ଼ାକ। ଆଉ ଏଠି ତା ଆଗକୁ ଆଉ ଟିକେ ଅଛି ବ୍ଲୁ ରୁଫ୍ ହେଲା। ବ୍ଲୁ ରୁଫ୍ ଏଇଟା କ୍ଲବ୍ ହାଉସ୍ କି ସୁଇମିଂ ପୁଲ୍ କି ସେ ୱାଟରଫଲ୍ କି ହୋଟେଲ କି କ'ଣ ମୋତେ ଜଣା ନାହିଁ, ନାଁଟା ଅଛି ବ୍ଲୁ ରୁଫ୍ ଆଗରେ ହିଁ ହେଲା। ଇଏ ବ୍ଲୁ ରୁଫ୍ ତ ଦେଖେଇ ଦେଉଛି ଟିକେ ଟିକେ ଯେଉଁଟା ରାସ୍ତାରେ ପଡ଼ିଲା। ମୁଁ ଭାବିଲି ଚାଲ, ବହୁତ ଦିନ ହେଲାଣି ଆଉ ଫ୍ରଣ୍ଟରେ କେବେ ଭିଡ଼ିଓ ବନେଇନି, ଯେଉଁକି ପବ୍ଲିକରେ, ତ ଭାବିଲି ଟିକେ ବନେଇଦେବା, ଘରକୁ ଗଲେ ଭଏସ୍ ଦେଇଦେବା, କାହିଁକିନା କେଉଁଠି ମ୍ୟୁଜିକ୍, କେଉଁଠି ଗୀତ କ'ଣ ସବୁ ଲାଗିଥାଉଛି। ତ ଚାଲ ଟିକେ ବନେଇଦେବା ଭିଡ଼ିଓ। କେତେ ଦିନ ହେଲାଣି ଖାଲି ଘରେ ରହି ରହି ରହିଛି, ତ ବାହାରକୁ ଯାଇନି, ସେଇଥିପାଇଁ ଆଜି ଟିକେ ବନେଇ ଦେଇଛି ଭିଡ଼ିଓ ହେଲା। ଆଉ ମନ୍ଦିରଟା ଦେଖ, ଏବେ ଆସିଲା, କେତେ ଗହଳି ଦେଖ, ପୁରା ରୋଡ଼ରେ ବି ନମ୍ବର ଲାଗିଛି, ଏତେ ଦୂର ପର୍ଯ୍ୟନ୍ତ ହେଲି ନମ୍ବର, ଭିତରକୁ ବୋଲିକି ନମ୍ବର ଅଛନ୍ତି। ଆମେ ବି ଆସିଲା ଆସିକି ସେମିତି ହିଁ ଥିଲା, ନମ୍ବର ହିଁ ନମ୍ବର ରହିବାକୁ ପଡ଼ୁଛି, କାହିଁକିନା କେଉଁ ମନ୍ଦିରରେ ଆଜି କ'ଣ ଖାଲି କି, ସବୁଆଡ଼େ ତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ଏବେ ହାଇୱେ ଆସିଲାଣି, ତ ଯିବା ଘରକୁ। ଘରକୁ ଯାଇକି ଘରର ବାକି ପୂଜାବିଧି ସବୁ ସାରିବାର ଅଛି ହେଲା। ତ ହାଇୱେ ଆସିଲାଣି, ଟିକେ ଫୋନ୍ଟାକୁ ଟିକେ ଅଫ୍ କରିଦେବାର ଅଛି ଏଥର, କାହିଁକିନା ଏଇଟା ସର୍ଟକଟ୍ ରୋଡ଼ଟା, ଟିକେ ପିଲାମାନଙ୍କୁ ସାଇଜ୍ ଧରିକିରି ବସିବାର ଅଛି। ପ୍ରିୟଙ୍କା ତ ଆଗରେ ବସିଛି, ତାକୁ କ'ଣ, ସିଏ ମସ୍ତ ବଇଛି। ତ ଏବେ ହାଇୱେ ସରିଲା, ଆମର ଏରିଆ ଆସିଲା ହାରି, ଯେଉଁକି ଆମ ଘରକୁ ଯିବା ପାଇଁ ଏଇପଟେ ବି ମେନ୍ ରୋଡ଼ରୁ ଅଛି, ହାଇୱେରୁ ରାସ୍ତାଟା। ଏଇ ଯେଉଁ ମୋ ପଛରେ ଦେଖାଯାଉଛି ପିଙ୍କ କଲର୍, ସେଇଟା ହେଉଛି ହସ୍ପିଟାଲଟା, ଯେଉଁକି ଆମର ସର୍କଲ୍ ଟର୍ନ କରିବା ହିଁ ମୁହଁରେ ହିଁ ଅଛି, ଯେଉଁକି ଟର୍ନ କରତେ ହିଁ ଅଛି ସେଇଠି ରାଇଟ୍ ସାଇଡ଼୍ରେ ଆଇବା ପାଇଁ ଆଡ଼େ, ଯେଉଁକି ଟାଇଟାନିକ୍ ହସ୍ପିଟାଲ, ବେଦାନ୍ତ ହସ୍ପିଟାଲ ଥିଲା, ନାଁ ଚେଞ୍ଜ ହେଇଯାଇଛି ଏବେ। ଆଉ ଇଏ ଏଥର ଆମ ଘର ପାଖାପାଖି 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 ହେଇଗଲୁଣୁ। ମୁଁ କହିଲି ଚାଲ ଡୁବାଇଲରେ ଟିକେ ବନେଇଦେବା, ଟିକେ ମଜା ଅଲଗା। ଡୁବାଇଲର ସବୁ ଲୋକମାନେ ଟିକେ ଟିକେ ଅନଉଛନ୍ତି ହେଲା, କାହିଁକିନା ସେମାନେ ଦେଖାଯାଉଛନ୍ତି ନା ଫ୍ରଣ୍ଟରେ, ବ୍ୟାକ୍ରେ, ଯେଉଁଥିରେ ବି ସମସ୍ତେ ଟିକେ ଟିକେ ଦେଖି ଦେଖି ଯାଉଛନ୍ତି। ମୁଁ କହିଲି ଦେଖିଲେ ଦେଖନ୍ତୁ ବା ଯାହା ଯିଏ ଦେଖୁଛି ଦେଖୁ, କ'ଣ କରିବା, ମୋତେ ତ ଭିଡ଼ିଓ ବନେଇବାର ଅଛି ତ ବନେଇବା ନା, କିଏ ଦେଖୁଛି କହି କ'ଣ ରଖିଦେବି ନା କ'ଣ। ତ ଏବେ ଆସିଲୁଣୁ ହାରି ଆମେ ଆମ ଘର ପାଖକୁ। ଏଇଟା ହେଉଛି ଆମର ସେକେଣ୍ଡ ନମ୍ବର ଗେଟ୍। ଏବେ ଆଇବ ଆମର ଫାର୍ଷ୍ଟ ନମ୍ବର ଗେଟ୍, ଯେଉଁକି ଆମେ ଯିବୁ ଆମ ଘରକୁ। ଆମ ଘରକୁ ଯିବା ଗେଟ୍ଟା ହେଉଛି ଫାର୍ଷ୍ଟ ନମ୍ବର ଗେଟ୍, ଯେଉଁକି ଆଗରୁ ପୁରାନା ଏ ଏ ଏ ଏ ଅଛି ଏଇଠି ସବୁ, ସେପଟେ ବି ସି ଡି ସବୁ ଅଛି। ତ ସେଥିପାଇଁ ସେଇଟା ସେକେଣ୍ଡ ନମ୍ବର ଗେଟ୍ ପଛେ ବନିଛି ନୂଆ ନୂଆ ବିଲ୍ଡିଂ, ଏଇଟା ପୁରୁଣା ବିଲ୍ଡିଂ ହେଇଗଲାଣି ଜାଣିଦ। ଯିବା ଏବେ, ଆମର ଏଠି ହେଲେ ଗେଟ୍ ଲାଗିଲା ଏବେ, ଠିକ୍ ଅଛି। ତ ଘରକୁ ଯିବା, ଘରକୁ ଯାଇକି ପୂଜା ବିଧି କରିବା, ଫିର୍ ଦେଖିବା ଆଉ ଥରେ ଯଦି ସନ୍ଧ୍ୟାବେଳକୁ ଆଉ ଥରେ ରାତିକି ଟିକେ ଯଦି ସମୟ ମିଳିବ, ଚିତ୍ତ ଆସିଲା ପରେ ଏମାନେ ଯଦି ରହିବେ, ତ ଆମେ ଫିର୍ ଯେଉଁ ବର୍ଷ ପୁରାଣୀ ଟାଇମ୍ରେ ଯାଇଥିଲୁ ସେ ମନ୍ଦିରକୁ ଯାଇକି ଟିକେ ଆସିବି ବୋଲି ଭାବିଛି। ମହାପ୍ରଭୁଙ୍କ ଦୟା କ'ଣ ଅଛି ଜଣା ନାହିଁ, ଫିର୍ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ତ ଘରକୁ ଆସିଲି, ଟିକେ ଧୁଆ ଧୁଇ ହେଇକିରି ଟିକେ ବସିଲି, ତାପରେ ଯାଇକିନା ଏବେ ଧୂପ ଦୀପ ଦିଆ ଚାଲିଛି, ଯେଉଁକି ସନ୍ଧ୍ୟାବେଳର ଘରେ ସଞ୍ଜ ବଗେରା ସବୁ ଦିଆ ହେଇନଥିଲା। ତ ଫିର୍ ଚଉରାରେ ଟିକେ ଗୋଟେ ଦୀପ ଲଗେଇକି ଆସିବି, ଏଇଠି ଧୂପ ଦୀପ ସବୁ ଦେଇକିନା ମୋର ପୂଜା ବିଧି ଯାହା କିଛି ଅଛି ସାରିଦେବି ସନ୍ଧ୍ୟାବେଳର। ଫିର୍ ରୋଷେଇବାସ କରିବାର ବି ଅଛି। ଆଉ ମୁଁ ଡେଲି ସବୁଦିନ ଟିକେ ବଇକିରି ଟିକେ ଭଜନ କୀର୍ତ୍ତନ କରିଥାଉଛି, ଯେଉଁକି ହରେ ରାମ ହରେ କୃଷ୍ଣ କରିଥାଉଛି। ବାକି ଯେଉଁ ମନ୍ତ୍ର ମନେ ମୋତେ ଆସିଥାଉଛି ସେଗୁଡ଼ା ସବୁ ଟିକେ ଟିକେ ପଢ଼ିଥାଉଛି ବଇକିରି।
आओ बैठो आओ। Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram.
ତ ଆମେ ଗଲୁ ମନ୍ଦିର ବଗେରା ସବୁ ଯାଇକିନା ଆସିଲୁ, ଠିକ୍ ଅଛି। ମନ୍ଦିର ଯାଇକି ଆସିଲୁ ଦର୍ଶନ କରିକିରି, ଯେଉଁ କି ସନ୍ଧ୍ୟା ବେଳକୁ, କାହିଁକିନା ଦିନ ସାରା ଗହଳି ରହୁଛି। ଏବେ ବି ସନ୍ଧ୍ୟା ବେଳକୁ ବି ଅଧଘଣ୍ଟାଏ ପ୍ରାୟ ପୁରା ଲାଇନ୍ରେ ରହିବାକୁ ପଡ଼ିଲା। ଫି ଯାଇକି ଦର୍ଶନ ବଗେରା ସରିଲା, ଆସିଲୁ। ଆଉ ୟାର ତ ଖୁଁ ଖୁଁ ଚାଲିଛି ହେଲା, ତାକୁ ଭୋକ କଲାଣି ସାୟଦ, ଯିବା ଖୋଇବା।
କହୁଥିଲେ ବାବୁ ଆଇ।
ହଁ, ଚେପା ତା କଥାରେ ଆଇଥିଲେ। ଇଏ ଦେଖ, ମନ୍ଦିରକୁ ଆଇଲୁ ଯେ ଏତେ ଗହଳିରେ କହିବାକୁ ନାହିଁ। ଏଇଠି ଏବେ ଉପରକୁ ଆମକୁ ଗାଡ଼ି ଛାଡ଼ିଲାନି, ତ ଆମେ ଚାଲି ଚାଲି ଆଇବାକୁ ପଡ଼ିଲା ପାଉଛ ପଟେ। 84 ପାଉଛ ହେଲା, 84 ପାଉଛ, ଲେକିନ୍ ପୁରା ଧଇଁ ସଇଁ ଲାଗୁଛି, କହିବାକୁ ନାହିଁ। ଆକାତରେ ଦିନ ସାରା ଉପବାସକୁ ପୁରା ଆଉ ପାଉଛ ଉଠିବାଟା ମୁସ୍କିଲ ହେଇଗଲା। ତେଣୁ ଆହୁରି ମୋର ପ୍ରିୟଙ୍କା ଆଇଏଲି କହୁଥିଲା ହେଲା, ସିଏ ଆଇଥିଲେ କ'ଣ କରିଥାନ୍ତା? ଏ ଗହଳିରେ ଏତେ ସାରା ନମ୍ବର ଲଗେଇକି ଘଣ୍ଟା ଘଣ୍ଟା ଛିଡ଼ା ରହିବାକୁ ପଡ଼ୁଛି। ଏଇଟା ସେ ମନ୍ଦିର ଯେଉଁକି ପାହାଡ଼ ଉପରେ ଅଛି, ଲେକିନ୍ ପାହାଡ଼ର ସାଇଡ଼୍ରେ ହିଁ ଅଛି, ରୋଡ଼ ସାଇଡ଼୍ରେ। ପାହାଡ଼ ତ ଆହୁରି ଉପରକୁ ଅଛି, ତ ବି ଚଢ଼ିବାଟା ମୁସ୍କିଲ ହେଇଯାଉଛି ଏବେ ପାଉଛ 100 200 ଚଢ଼ିଲା ଆସି। ମୁଁ ଭାବୁଥିଲି, ମୁଁ ଏଇଟା ଏମିତି ଲାଗୁଛି, ତାରା ତାରିଣୀ ତ ଆମର 1000 ବର ପାଉଛ, କେମିତି ଚଢ଼ିବା, କ'ଣ କରିବା? ଏଇଠି ଗୋଟେ ପଇସା ଲଗେଇଲେ ଆସିକି ଲାଗି ଲାଗି ପଡ଼ିଗଲା, ଜଣା ନାହିଁ। ଟିକେ ଫଟୋ ସମସ୍ତେ କାଢ଼ୁଛନ୍ତି, ଆମେ ବି ଟିକେ ଫଟୋ କାଢ଼ିଦା। ମନ୍ଦିର ବହୁତ ଗହଳି ଅଛି। ତ ସବୁ ଦର୍ଶନ ବଗେରା ସରିଲା ଏବେ। ଆଉ ପଛପଟେ ଆସିଥିଲୁ, ବାକି ଚାରି ରାଉଣ୍ଡ ମାରିକିରି ଟିକେ ଦର୍ଶନ କରିଦେବା। ବାକି ଯାଇକି ସେଇଠି ବଇବା ପାଇଁ କରିଛନ୍ତି, ବସିବା ଟିକେ, ଜପ କରିବା, ଫିର୍ ଯାଇକିରି ବାହାରିବା। ତ ଏବେ ଆମେ ବାହାରିଲୁ, ଯେଉଁକି ବସିଥିଲୁ ଏଇଠି ଅଧଘଣ୍ଟାଟେ। ରାତି ହେଲାଣି, 12ଟା ଉପରେ ହେଇଗଲାଣି। ତ ଘରକୁ ପଳେଇବା। ପିଲାମାନେ ଅଛନ୍ତି ସେଠି, ଖାଇଛନ୍ତି, ଶୋଇନାହାନ୍ତି, ଭଲ ହେଇକିରି ବଇଛନ୍ତି, ଭିଡ଼ିଓ କଲ୍ 10 ଥର କରିସାରିଲେଣି। ବହୁତ ଗଡ଼ାଣି ଅଛି ଗଲା ଆସିକି ହେଲା। ତ ମୁଁ କହିଲି ଚାଲ ପାଉଛରେ ବି ଟିକେ ଡୁଏଲ୍ସ କରିଦେବା, ଡୁଏଲ୍ସ କରିକିନା ଯିବା। ତ ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ ଦେଖାଯାଉଛି। କେତେ ଦେଖ, କେତେ ପୁରା ଡାଉନ୍ ଅଛି, ଏଥିରେ କହିବାକୁ ନାହିଁ। ପୁରା ମାଉଣ୍ଟ ମାଉଣ୍ଟ ମାଉଣ୍ଟ। ଗାଡ଼ିରେ ଯାଇଥିଲେ 2 ସେକେଣ୍ଡରେ ପଳେଇ ଯାଇଥାନ୍ତୁ। ଆଉ ଷ୍ଟେପ୍, ମୁଁ କହିଲି ଚାଲ, ପରିଶ୍ରମ ନ କଲେ ଫଳ କେଉଁଠି ଦେବେ ଭଗବାନ। ତ ମୁଁ କହିଲି ଚାଲ ଷ୍ଟେପ୍ରେ ଯିବା। ଆଙ୍କେ କହିଲେ ରହ 5 ମିନିଟ୍ କହୁଛି, 5 ମିନିଟ୍ ପରେ ନହେଲେ ଯିବା। ମୁଁ କହିଲି ନାଇଁ ନାଇଁ, 5 ମିନିଟ୍ ନାହିଁ, 5 ମିନିଟ୍ ନାହିଁ, କିଛି ନାହିଁ, ଚାଲ ଯିବା ହାରି, ରହିବାନି ଆଉ କହିକିନା ପଳେଇ ଆସିଲୁ ହେଲା। ତ ଯିବା ଏବେ ଘରକୁ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଠିକ୍ ଅଛି। ତ ଯିବା ଏବେ ଘରକୁ, ଆଉ ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଯାଉଛି ଏବେ, ତଳକୁ ପଳେଇ ଆସିଲୁ, ଚପଲ ଫଲ ପିନ୍ଧିବା, ଟିକେ ଫଟୋ ବାହାର କରିବା। ତ ଘରକୁ ଯିବା ଏବେ, ପିଲାମାନେ ବି ଶୋଇନାହାନ୍ତି, ପରିଶାନ କରୁଥିବେ। ଚାଲନ୍ତୁ, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓ। ତବ ତକ bye bye, take care, love you all.